କଳ୍ପନା କରନ୍ତୁ, ଆପଣ ଗୋଟିଏ କୂଅ ପାଖରେ ଠିଆ ହୋଇଛନ୍ତି। ହଠାତ୍ ଦେଖିଲେ ପବନ ନାହିଁ, କେହି ପାଣିକୁ ଛୁଁ ମଧ୍ୟ ନାହାନ୍ତି। ତଥାପି କୂଅର ପାଣି ସମୁଦ୍ର ଢେଉ ଭଳି ଲଗାତାର ଉଠୁଛି ଓ ପଡ଼ୁଛି। ଏହା ଭୂମିକମ୍ପର ସଙ୍କେତ କି ନା ମାଟି ତଳେ ଲୁଚିଛି କୌଣସି ବଡ଼ ରହସ୍ୟ? ଗୁଜୁରାଟର ମୋରବିରୁ ସାମ୍ନାକୁ ଆସିଥିବା ଏହି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏହି କୂଅର ରହସ୍ୟ କ'ଣ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଏହି ରହସ୍ୟମୟ ଦୃଶ୍ୟ ଦେଖିବାକୁ ମିଳିଛି ଗୁଜୁରାଟର ମୋରବି ଜିଲ୍ଲାର ବୀରପରଟା ଗାଁରେ। ଚାଷୀ ପ୍ରାଣଜୀବନ ଭାଇ ସାଦରିଆଙ୍କ ଜମିରେ ଥିବା ମାତ୍ର 18 ଫୁଟ ଗଭୀର ଏହି କୂଅଟି କିଛି ମାସ ପୂର୍ବରୁ ଖୋଳା ଯାଇଥିଲା। ବର୍ଷା ପରେ କୂଅରେ ପାଣି ଭରି ଯାଇଥିଲା। ସବୁକିଛି ସାଧାରଣ ଥିଲା, କିନ୍ତୁ ହଠାତ୍ ଅଗଷ୍ଟ ଆରମ୍ଭରୁ ପାଣି ନିଜେ ନିଜେ ହଲିବା ଆରମ୍ଭ କଲା। ଏହି ଅଜବ ଦୃଶ୍ୟ ଦେଖି ଗାଁରେ ଚର୍ଚ୍ଚା ଆରମ୍ଭ ହୋଇଗଲା। କେହି କହିଲେ ଏହା ଭୂମିକମ୍ପର ସଙ୍କେତ ତ ଆଉ କେହି କହିଲେ କୂଅରେ କୌଣସି ଅଲୌକିକ ଶକ୍ତିର ବାସ ରହିଛି। ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିବାକୁ ଲାଗିଥିଲା। ଘଟଣାର ଗୁରୁତ୍ୱକୁ ଦେଖି ମୋରବି ଜିଲ୍ଲା ପ୍ରଶାସନ ତୁରନ୍ତ ତଦନ୍ତ ଆରମ୍ଭ କରିଛନ୍ତି। ଭୂବିଜ୍ଞାନୀ ଏବଂ ଗ୍ରାଉଣ୍ଡ ୱାଟର ବିଶେଷଜ୍ଞମାନେ କୂଅର ପାଣି ଓ ଭୂତଳର ଗଠନକୁ ଯାଞ୍ଚ କରିଛନ୍ତି। ବିଶେଷଜ୍ଞଙ୍କ ପ୍ରାଥମିକ ମତ ଅନୁସାରେ ଏହା କୌଣସି ଚମତ୍କାର କିମ୍ବା ଅଲୌକିକ ଘଟଣା ନୁହେଁ, ବରଂ ଏହା ଏକ ଦୁର୍ଲଭ କିନ୍ତୁ ବୈଜ୍ଞାନିକ ଭାବେ ଜଣାଶୁଣା ପ୍ରାକୃତିକ ଘଟଣା, ଯାହାକୁ ୱେଲ୍ ସିଚେ ବୋଲି କୁହାଯାଏ। ସହଜ ଭାଷାରେ କହିଲେ, ଭାରୀ ବର୍ଷା ପରେ ମାଟି ତଳେ ଥିବା ଭୂତଳ ଜଳସ୍ତରରେ ହଠାତ୍ ଚାପର ପରିବର୍ତ୍ତନ ହୋଇପାରେ। କେବେ କେବେ ମାଟି ଓ ପଥର ଭିତରେ ଅଟକିଥିବା ବାୟୁର ଚାପ ମଧ୍ୟ ପାଣି ଉପରେ ପ୍ରଭାବ ପକାଏ। ଫଳରେ କୂଅର ପାଣି ସମୁଦ୍ର ଢେଉ ଭଳି ଲଗାତାର ଉଠିବା ଓ ପଡ଼ିବା ଆରମ୍ଭ କରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏହା ପ୍ରାକୃତିକ ଘଟଣା, ତେବେ ପାଖରେ ଥିବା ଅନ୍ୟ କୂଅଗୁଡ଼ିକରେ ଏମିତି କାହିଁକି ହେଉନାହିଁ? ବିଶେଷଜ୍ଞମାନଙ୍କ କହିବା ଅନୁସାରେ ପ୍ରତ୍ୟେକ ସ୍ଥାନର ଭୂତଳ ଗଠନ, ପଥରର ସ୍ତର ଏବଂ ଭୂତଳ ଜଳର ଚାପ ଅଲଗା ହୋଇଥାଏ। ସେଥିପାଇଁ ଏହି ଘଟଣା କେବଳ ଗୋଟିଏ କୂଅରେ ଦେଖାଯାଇପାରେ। Report, NNS Odia.